ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ସମେଶ୍ୱରୀ। ଭାଲୁ ଆକ୍ରମଣରେ ଯୁବକ ଗୁରୁତର। ଭବାନୀପାଟଣା ଲୋତୁଳିପଡ଼ା ଗାଁରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମିଳିଥିବା ତଥ୍ୟ ଅନୁଯାୟୀ କମଳ ଲୋଚନ ନାଗ ଭାଲୁ ଆକ୍ରମଣର ଶିକାର ହୋଇଛି। ବୁଧବାର ସନ୍ଧ୍ୟାରେ ଗାଁ ନିକଟ ଜଙ୍ଗଲରୁ ଏକ ଭାଲୁ ଖାଦ୍ୟ ଖୋଜିବାକୁ ଗାଁ ନିକଟକୁ ଆସିଥିବା ବେଳେ କମଳ ଲୋଚନ ଶୌଚ ହେବା ପାଇଁ ଗାଁ ନାଳକୁ ଯାଇଥିବା ବେଳେ ଭାଲୁ ଆକ୍ରମଣର ଶିକାର ହୋଇଥିଲେ। ଯୁବକ ଜଣକ ଚିତ୍କାର ଶୁଣି ସ୍ଥାନୀୟ ଗ୍ରାମବାସୀମାନେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଲୋକସରା ହସ୍ପିଟାଲରେ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଗୁରୁତର ହେବାରୁ ଭବାନୀପାଟଣା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଚାନ୍ଦିପୁର ବନ ବିଭାଗକୁ ବଡ଼ ସଫଳତା। ରାଜ୍ୟ ବାହାରକୁ ବିଷଧର ସାପ ଚାଲାଣ ବେଳେ ରେଡ୍ କଲା ବନ ବିଭାଗ। ବାଲେଶ୍ୱର ଜିଲ୍ଲା ନୂଆଗାଁ ପଞ୍ଚୁପାଳି ଅଞ୍ଚଳରୁ 20ରୁ ଉର୍ଦ୍ଧ୍ୱ ସାପ ଜବତ। ଏହି ରାକେଟର 3 ଅଭିଯୁକ୍ତକୁ ଗିରଫ କରିବା ସହ ଜେରା କରୁଛି ବନ ବିଭାଗ। ଚାନ୍ଦବାଲିରେ ବଜ୍ରଘାତରେ 2 ମୃତ, 3 ଗୁରୁତର। ଉତୁକୁଡ଼ା ପଞ୍ଚାୟତର ସଙ୍ଗିଟି ଗାଁର ମୟୂରଭଞ୍ଜ ଜିଲ୍ଲାର କୃଷି କାର୍ଯ୍ୟ ପାଇଁ ଆସିଥିବା ମା ଓ ଝିଅଙ୍କ ମଧ୍ୟରୁ ବଜ୍ରାଘାତରେ ମା ଘୁମୁନା ସିଂ ମୃତ୍ୟୁ ହୋଇଥିବା ବେଳେ ଝିଅ ସୀମା ଗୁରୁତର ହୋଇଛନ୍ତି। ସେହିପରି ଗେରାଖା ପଞ୍ଚାୟତର ପ୍ରଫୁଲ୍ଲ ମାଝୀଙ୍କ ପୁଅ ପ୍ରତାପ ମାଝୀଙ୍କର ମଧ୍ୟ ବଜ୍ରାଘାତରେ ମୃତ୍ୟୁ ହୋଇଛି। ମୌସୁଧ ପଞ୍ଚାୟତ ପାର୍ସିବନ୍ଦ ଗାଁରେ ଧନେଶ୍ୱର ବାରିକ ଓ ସୁମନ୍ତ ସାହୁ ବଜ୍ରାଘାତରେ ଗୁରୁତର ହୋଇ ଭଦ୍ରକ ସ୍ଥାନାନ୍ତର ହୋଇଛନ୍ତି। ସୁକିନ୍ଦା ଥାନା ଅଞ୍ଚଳର ଏକ ବିଷଧର ସାପ କାମୁଡ଼ାରେ 16 ଦିନର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନା ମୁତାବକ ଖରଡ଼ି ପଞ୍ଚାୟତର ଆମ୍ବସରା ଜଡ଼ାବାଳି ଗ୍ରାମର ବୁନ୍ଦା ମୁଣ୍ଡାଙ୍କ ଶିଶୁକନ୍ୟା ଘରେ ଶୋଇଥିବା ସମୟରେ ସର୍ପାଘାତରେ ଶିକାର ହୋଇଥିଲେ। ବିଷଧର ସାପ କାମୁଡ଼ାରେ ଶିଶୁକନ୍ୟା ଗୁରୁତର ହୋଇଯାଇଥିବା ବେଳେ ପରିବାର ଲୋକେ ଶିଶୁକନ୍ୟାକୁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଶିଶୁକନ୍ୟାକୁ ମୃତ ଘୋଷଣା କରିଥିଲେ। ଶିଶୁଟିର ମୃତ୍ୟୁ ଖବର ପାଇବା ପରେ ସେଠାରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ଖବର ପାଇ ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିବା ଜଣାପଡ଼ିଛି। ସକ୍ରିୟ ହେଉଛି ଘୂର୍ଣ୍ଣିବଳୟ। ତେବେ ଅଗଷ୍ଟ 18 ବେଳକୁ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ବର୍ତ୍ତମାନ ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ଅଛି। ଘୂର୍ଣ୍ଣିବଳୟ ପ୍ରଭାବରେ ଆଜିଠୁ ବର୍ଷାର ପରିମାଣ ବଢ଼ିବ। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।